ଆମର 12ଟି ଦଳ ଅଂଶଗ୍ରହଣ କରିଥିଲେ। 12ଟି ଦଳ ମଧ୍ୟରୁ ପ୍ରଥମେ 6ଟି ଦଳ ବିଜୟ ଲାଭ କରିଥିଲେ। ସେଇ 6ଟି ଦଳ ମଧ୍ୟରୁ ଏବଂ 6ଟି ଦଳ ମଧ୍ୟରେ ଯେଉଁ ତିନୋଟି ଦଳ ବିଜୟ ଲାଭ କରିବ, ତାଙ୍କ ମଧ୍ୟରେ ଲଟେରୀ ସିଷ୍ଟମ, ଲଟେରୀ ହେବ। 1 third, 1 2 3, 1 2 3 ମଧ୍ୟରେ ଆମର ଲଟେରୀ ହେବ। 1 2 ମଧ୍ୟରେ 1 2 ଯୋଉ ଦଳ ପାଇବେ ତାଙ୍କ ସେମାନେ ଖେଳିବେ ଏବଂ 3 ଯୋଉ ଦଳ ପାଇବ, 1 2 ଫାର୍ଷ୍ଟ ମ୍ୟାଚ୍ ଖେଳିବେ ଏବଂ 3 ନମ୍ବର ଯୋଉ ଦଳ ଥିବେ ତାଙ୍କ ମଧ୍ୟରୁ ଯୋଉ ଦଳ ଜିତିଥିବ ତାଙ୍କ ସହିତ ଇଏ ଖେଳିବ, 3 ନମ୍ବର ବାଲା ଖେଳିବ। ସରି, ଯିଏ ହାରିବ 3 ନମ୍ବର ବାଲା ତାଙ୍କ ସହିତ ଖେଳିବ। 1 2 3, 1 2 ମଧ୍ୟରେ ଖେଳାଯିବ। 1 2 ମଧ୍ୟରୁ ଯିଏ ହାରିବ ସେ 3 ନମ୍ବର ମଧ୍ୟରେ ଖେଳିବ। ସିଧା ବଲ୍ ଯାଇ କିପର ହାତରେ ପଡିଥିଲା। ପ୍ରଥମ ଓଭର ଖେଳ ଜାରି ରହିଅଛି। ଏ ବଲଟି ମଧ୍ୟ ବହୁତ ସୁନ୍ଦର ବଲ୍, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ମେଡେନ ୱିକେଟ, କୌଣସି ରନ୍ ନାହିଁ କିନ୍ତୁ ଗୋଟେ ୱିକେଟ। ଏହି ଦ୍ୱିତୀୟ ଓଭର ପରିଣତିତ ଦଳଗତ ରନ୍ ଯାଇ ପହଞ୍ଚିଛି 9 ରନକୁ। ପୁଣି 20 ବଲ୍, ଗୋଟିଏ ୱିକେଟ ଲଢ଼ାଇ। ତୃତୀୟ ଓଭର ଖେଳ ଜାରି ରହିବ। ଏ ବଲଟି ଲେଫ୍ଟ କିପର ଭୁଲ ଏବଂ ଏମ୍ପାୟାର ଗୋଟେ ୱାଇଡ୍। ଜିତିବାର ଲକ୍ଷ୍ୟ ନିର୍ଦ୍ଧାରିତ 5 ଓଭରରେ ବ୍ୟାଟିଂ ନମ୍ବର। ତୃତୀୟ ଓଭର ଖେଳ ଜାରି ରହିଅଛି। ଜିତିବା ପାଇଁ ହେଲେ ନିର୍ଦ୍ଧାରିତ 5 ଓଭରରେ 42 ରନ୍ ଆବଶ୍ୟକ। ଦଳଗତ ରନ୍ ଯାଇ ପହଞ୍ଚିଛି 13 ରନକୁ। ପୁଣି ବଲ୍ ଫେରି ଆସିଛି। 4 ରନ୍, ସୁନ୍ଦର ବ୍ୟାଟିଂର ନମୁନା।
ଏବଂ ଇତିମଧ୍ୟରେ ଏକ ରନ୍ ମଧ୍ୟ ନେଇଛନ୍ତି। ବହୁତ ସୁନ୍ଦର ବ୍ୟାଟିଂ ଖେଳି ଦେଇଛନ୍ତି ଲଙ୍ଗ ଅଫ୍ ଅଞ୍ଚଳକୁ ଏବଂ ବଲ୍ ଗଡ଼ି ଗଡ଼ି ଚାଲିଛି ସୀମାରେଖା ବାହାରକୁ ଏବଂ 4 ରନ୍। ଏବଂ ଏ 4 ରନ୍ ସହାୟତାରେ ଦଳଗତ ରନ୍ ଯାଇ ପହଞ୍ଚୁଛି 23 ରନ୍, 23। 3 ଓଭର ଖେଳ ପରିସମାପ୍ତି। ଏହି 3 ଓଭର ଖେଳ ପରିସମାପ୍ତି ସୁଦ୍ଧା ଦଳଗତ ରନ୍ ଯାଇ ପହଞ୍ଚୁଛି 23 ରନ୍କୁ। ଜିତିବାର ଲକ୍ଷ୍ୟ ନିର୍ଦ୍ଧାରିତ 5 ଓଭରରେ